ପୁଣି ଅସନ୍ତା ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ। ଛାତ୍ର ଏବଂ ଅଣଛାତ୍ର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳକୁ ନେଇ 1 ନମ୍ବର ବଏଜ୍ ହଷ୍ଟେଲ ଆଗରେ ଆନ୍ଦୋଳନରେ ବସିଛନ୍ତି ଛାତ୍ର। କ୍ୟାଣ୍ଟିନ୍ର ବିଭିନ୍ନ ସମସ୍ୟା ସହ ହଷ୍ଟେଲ ସମସ୍ୟାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କ୍ୟାଣ୍ଟିନ୍ ଏବଂ ହଷ୍ଟେଲ ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ଯାହା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ଏହା 1 ନମ୍ବର ବଏଜ୍ ହଷ୍ଟେଲ ଆଗର ସମ୍ମୁଖରେ ଚିତ୍ର ଦେଖୁଛନ୍ତି। ତେବେ କ୍ୟାଣ୍ଟିନ୍ରେ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ନେଇ ଏଠି ଉପସ୍ଥାପନ କରାଯାଇଛି ଏବଂ ଆପଣ ଆନ୍ଦୋଳନର ଚିତ୍ର ଦେଖୁଛନ୍ତି। ତା ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେଉଁଥିପାଇଁ ଗଣ୍ଡଗୋଳ? ପୁଣି ଥରେ ଦୀର୍ଘ ଦିନ ପରେ ତ କ୍ୟାମ୍ପସ ଖୋଲିଲା, କିନ୍ତୁ କ୍ୟାମ୍ପସରେ ଏ ଚିତ୍ର ପୁଣି ଥରେ କାହିଁକି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ ଦୀର୍ଘ ଦିନ ପରେ କ୍ୟାମ୍ପସ ଖୋଲିଛି। କ୍ୟାମ୍ପସ ଯେତେବେଳେ 11 ତାରିଖ ପରେ କ୍ୟାମ୍ପସ ଖୋଲିଥିଲା ଏବଂ ଯଦି ଦେଖିବା ହଷ୍ଟେଲ ମଧ୍ୟ ଖୋଲିଥିଲା ଏବଂ ତାପରେ ଏବେ ଗୋଟେ ଗଣ୍ଡଗୋଳର ସୂତ୍ରପାତ ବର୍ତ୍ତମାନ ହୋଇଛି ଏବଂ କ୍ୟାଣ୍ଟିନର ଖାଦ୍ୟକୁ ନେଇକି ବର୍ତ୍ତମାନ ଗଣ୍ଡଗୋଳର ସୂତ୍ରପାତ ହେଇଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ଯେଉଁ କ୍ୟାଣ୍ଟିନରେ ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି, ଯୋଉ ଛାତ୍ରମାନେ ରହୁଛନ୍ତି, ସେମାନେ କ୍ୟାଣ୍ଟିନରେ ଖାଦ୍ୟ ଖାଇଥାନ୍ତି ଏବଂ କ୍ୟାଣ୍ଟିନରେ ଯେବେଠୁ କ୍ୟାଣ୍ଟିନ ଖୋଲିଛି ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଯାହା ସେମାନେ ଅଭିଯୋଗ କରିଥିଲେ, ଭିସିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ କର୍ତ୍ତୃପକ୍ଷଙ୍କୁ କହିଲା ପରେ ମଧ୍ୟ କିଛି ପରିବର୍ତ୍ତନ ହୋଇନଥିଲା। ଏବଂ ଯେତେବେଳେ କ୍ୟାଣ୍ଟିନ ଖୋଲିଛି ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା ବୋଲି ସେମାନେ କମ୍ପ୍ଲେନ କଲା ପରେ ଏବେ ଯାହା ବର୍ତ୍ତମାନ ସୂଚନା ମିଳିଛି, କିଛି ଅନ୍ୟ ଛାତ୍ର ଗୋଷ୍ଠୀ ଆସି ହଷ୍ଟେଲ ଭିତରେ ପଶିଥିଲେ ଏବଂ ଉଭୟ ଛାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ତାହା ମଧ୍ୟ ଯୁକ୍ତିତର୍କଠୁ ଆରମ୍ଭ କରି ଦେଖିବା ମରାମରି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତ ତାପରେ ସେ ଛାତ୍ରମାନେ ପଳେଇଥିଲେ। ବର୍ତ୍ତମାନ ସୁଦ୍ଧା ସେଇ ଉଭୟ ଛାତ୍ରଙ୍କୁ ପୋଲିସ, ଯଦି କହିପାରିବା ପୋଲିସ ଉଭୟ ଛାତ୍ର କିଏ ଏବଂ ଯୋଉମାନେ ଗଣ୍ଡଗୋଳ କରିବାକୁ ଆସିଥିଲେ ସେମାନେ କିଏ, ବର୍ତ୍ତମାନ ତାର ତଦନ୍ତ କରୁଛି। ଏବଂ ଯଦି କହିପାରିବା ପିଜି କାଉନସିଲ ଚେୟାରମ୍ୟାନ ମଧ୍ୟ ଆସିଛନ୍ତି ଏବଂ ସିଏ ମଧ୍ୟ ଯୋଉ ଛାତ୍ରମାନେ ଆନ୍ଦୋଳନରତ ଥିଲେ, ଯୋଉମାନେ ଆନ୍ଦୋଳନ ଗୋପବନ୍ଧୁ ହଷ୍ଟେଲ ଆଗରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ମଧ୍ୟ ବୁଝାସୁଝା ବର୍ତ୍ତମାନ କରିଛନ୍ତି। ଏବଂ ଯଦି କହିପାରିବା ଅଧାରୁ ଅଧିକ ଛାତ୍ର ବର୍ତ୍ତମାନ ହଷ୍ଟେଲ ଭିତରକୁ ପଳେଇ ସାରିଲେଣି। ଆଉ କିଛି ଛାତ୍ର ଅଛନ୍ତି ଯୋଉମାନେ କି ପିଜି କାଉନସିଲଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯଦି କହିପାରିବା ବର୍ତ୍ତମାନ ଶାନ୍ତ ପଡିଛି, ଧୀମା ପଡିଛି, କିନ୍ତୁ ଯୋଉ ହଷ୍ଟେଲର ନିମ୍ନମାନର ଖାଦ୍ୟକୁ ନେଇ ଯୋଉ ଅଭିଯୋଗ ଆସୁଛି, ନିହାତି ରୂପରେ ଯେତେବେଳେ କାଲି ଭିସି ବର୍ତ୍ତମାନ ନାହାନ୍ତି, ତ ଭିସି ଯେତେବେଳେ କାଲି ଆସିବେ ନିହାତି ରୂପରେ କାଲି ବୈଠକ ବସିବ, ଭିସିଙ୍କ ତତ୍ତ୍ୱାବଧାନରେ ଏଇ ବୈଠକ ବସିବ। ଆମେ ଯଦି କହିପାରିବା ପିଜି କାଉନସିଲ ମଧ୍ୟ ସିଧାସଳଖ ଭାବରେ ଭିସିଙ୍କ ସହିତ କଥା ହେଇଛନ୍ତି ଏବଂ ଭିସି ମଧ୍ୟ କହିଛନ୍ତି ଉଭୟ ଛାତ୍ରଙ୍କୁ ଡାକିବେ ଏବଂ କେଉଁ ବାବଦରେ ଗଣ୍ଡଗୋଳ କରାଯାଇଥିଲା, ଯୋଉମାନେ ଏଠି ପାଠ ପଢିବାକୁ ଆସୁଛନ୍ତି, ହଷ୍ଟେଲରେ ରହିବାକୁ ଆସୁଛନ୍ତି, କେମିତି ପୁନର୍ବାର ସେ ଗଣ୍ଡଗୋଳକୁ ଦୋହରା ଯିବ ନାହିଁ ଏବଂ ସମସ୍ତଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯିବ। ଯେଉଁ ହଷ୍ଟେଲର ନିମ୍ନମାନର ଖାଦ୍ୟ କଥା କୁହାଯାଉଛି ତାହା ମଧ୍ୟ କିଭଳି ଭାବେ ସେ ଅଭିଯୋଗ ଉପରେ ମଧ୍ୟ ଯଦି କହିବେ ସମସ୍ତେ ମତ ରଖିବେ। ତ ନିହାତି ରୂପେ ଆମେ ଆଶା କରିପାରିବା କାଲି ଯେତେବେଳେ ଭିସି ଆସିବେ ଏବଂ ଏଇ ଯୋଉ ଆଲୋଚନା ବା ଏଇ ଯୋଉ ବୈଠକ ବସିବ, ଯୋଉ ଛାତ୍ରମାନେ ଯିବେ ସେଟାକୁ ଆଲୋଚନା କରିବେ, ଯୋଉ ତାଙ୍କ ସମସ୍ୟା ରହିଛି।
ପୁଣି ଥରେ କିଭଳି ଶାନ୍ତି ଫେରିବ କ୍ୟାମ୍ପସରେ ତା ଉପରେ ମଧ୍ୟ ନଜର ରହିବ, କଣ ପଦକ୍ଷେପ ନିଆଯାଉଛି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।